ହଜବେଣ୍ଡ ମାନେ ନାହାନ୍ତି ଘରେ, ତାଙ୍କ ସ୍ତ୍ରୀ ତାଙ୍କ ଘରେ, it's not generalized again, ବହୁତ ଜାଗାରେ ସ୍ତ୍ରୀ ଲୋକମାନେ କ'ଣ କରନ୍ତି ନା ପର ପୁରୁଷ ସହିତ ରିଲେସନ୍ ରଖନ୍ତି। ବହୁତ ଜାଗାରେ ଯାହା ଘରେ ସ୍ତ୍ରୀ ନଥାଏ, ସେ ଜାଗାରେ ପୁଅମାନେ ଅଲଗା ଝିଅମାନଙ୍କ ସହିତ ରିଲେସନ୍ ରଖନ୍ତି। ଆଜିକାଲି ପା ଆମର ହାଇକୋର୍ଟ ଏଇଟାକୁ ମଞ୍ଜୁରୀ ଦେଇଦେଇଛି, extra marital affair it's not crime। ଯିଏ ଯାହା ସହିତ ଯାହା କଲା, that is not crime। ତେଣୁ ଆଗରୁ ସେଇଟା ଲୁଚି ଛପେଇ କରୁଥିଲେ, ବର୍ତ୍ତମାନ ଏଟା ଖୁଲମ ଖୋଲା ହେଉଛି। ତେଣୁ ବର୍ତ୍ତମାନ ମ୍ୟାରେଜ ଗୋଟେ, ଆମକୁ ଯେମିତି ଆଗରୁ ଭାବୁଥିଲେ କି ମ୍ୟାରେଜ ହେଉଛି ଗୋଟେ ପବିତ୍ର ବନ୍ଧନ, ସେଟା ଆମେ ଯେହେତୁ ସନାତନ ଧର୍ମ, ଆମର ଧର୍ମ ହିଁ ହିନ୍ଦୁ, ଆମେ ହିନ୍ଦୁ ଧର୍ମରେ ରହିକି ମ୍ୟାରେଜକୁ ଗୋଟେ ପବିତ୍ର ବନ୍ଧନ ଭାବୁଥିଲେ। ବର୍ତ୍ତମାନ ବା ହାଇକୋର୍ଟ ଯେଉଁ ଲ ଯେଟା ବାହାର କରିଛି, ତା ଏଇ ଲଟା ଯେଉଁ ସେ ବାହାର କରିଛି, ମୁଁ ଏଇଟାକୁ ସପୋର୍ଟ କରିବିନି। କାହିଁକିନା ବିଫୋର୍ ମ୍ୟାରେଜ୍ କିଏ କେଉଁଠି କ'ଣ କଲା, that is separate thing, that is their choice। କିନ୍ତୁ ଆଫ୍ଟର ମ୍ୟାରେଜ୍ ଏସବୁ ଜିନିଷଟା ହେଉଛି, that is crime। ଏସବୁ ଜିନିଷ କରିବା କଥା ନୁହଁ। ଯଦି ଏସବୁ ଜିନିଷ କରିବାର ଥିଲା, ବାହା ହେଉଥିଲ କାହିଁକି? ବାହା ହେଇକି ହଜାର ପର ପୁରୁଷଙ୍କ ସହିତ, ପର ନାରୀ ସହିତ ଆପଣ ରିଲେସନ୍ ରଖିବେ କାହିଁକି? ଆପଣ ଫ୍ୟାମିଲି ମାନେ ତାହେଲେ କ'ଣ? ଗୋଟେ ଛାତ ତଳେ ଆପଣ ରହୁଛନ୍ତି କାହିଁକି? ଆପଣ ବାହାରେ ରୁହନ୍ତୁ, ସେପାରେଟ୍ ରୁହନ୍ତୁ, ଆପଣ ଅଲଗା ହେଇଯାଆନ୍ତୁ। ଗୋଟେ ଘର ଛାତ ତଳେ ରହିକି ଏଭଳିଆ ଜିନିଷ ଯେଉଁ କରୁଛନ୍ତି, ବର୍ତ୍ତମାନ ହାଇକୋର୍ଟ ରାୟ ଦେଇଛି, କିନ୍ତୁ ୟା ଉପରେ ଆମ ସୋସାଇଟି ୟାକୁ ଆକ୍ସେପ୍ଟ କରିପାରିବନି। ତେଣୁ ବର୍ତ୍ତମାନ ବି ଏସବୁ ଜିନିଷକୁ ଆମ ସୋସାଇଟି ଗୋଟେ କଳଙ୍କ ଭାବେ, ଗୋଟେ ଖରାପ ନଜରରେ ଦେଖେ। ଯେଉଁ ଝିଅମାନେ, ଯେଉଁ ସ୍ତ୍ରୀମାନେ, ଖାସ କରିକି ଯେଉଁ ସ୍ତ୍ରୀ ଲୋକମାନେ ଏସବୁ ଜିନିଷ କରୁଛନ୍ତି, ଆପଣ ଦେଖୁନାହାନ୍ତି ଏଇ ଯେଉଁ ଅର୍ଚ୍ଚନା ନାୟକ କେସ୍ରେ ବା ଅର୍ଚ୍ଚନା ନାୟକ ଖାଲି ଯେଉଁ ବେଶୀ ଟାର୍ଗେଟ୍ କରିଥିଲା ଝିଅ ପୁଅମାନଙ୍କୁ, ଟାର୍ଗେଟ୍ କରିକି ଯେଉଁ ପୁଅମାନଙ୍କୁ, ଯେଉଁ ମନ୍ତ୍ରୀମାନେ ଯାହାର ୱାଇଫ୍, ଯେହେତୁ ମନ୍ତ୍ରୀମାନେ ତାଙ୍କ ୱାଇଫ୍କୁ ଟାଇମ୍ ଦେଇପାରୁନାହାନ୍ତି, ସେମାନେ ତାଙ୍କ ୱାଇଫ୍ ପାଇଁ ପୁଅ ଯେଉଁ ଗିଗୋଲୋ ଆଜିକାଲି ଆସୁଛି, ପୁଅମାନେ ଯାଆନ୍ତି ତାଙ୍କ ଘରକୁ, ସେମାନେ ବାହାଘର ପରେ ସେମାନେ ଆଜିକାଲି ବା ଯାଉଛନ୍ତି ସେଇଭଳିଆ, ଆପଣ ଦେଖୁନାହାନ୍ତି।